ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପରମ ପାବନ କ୍ଷେତ୍ରର ଦିବ୍ୟ ଦର୍ଶନ ଆପଣ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ସେଇ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାର ଦର୍ଶନ ଅପୂର୍ବ ଆନନ୍ଦ ପୁଣ୍ୟତା ଲାଭ କରିବା ପାଇଁ ମଧ୍ୟ ସପରିବାର ଚିନ୍ତା କରିଥିଲେ। ସେ ଚିନ୍ତାର ସବୁ ଶେଷ ଘଟି ଦର୍ଶନ ପାଇବେ ପ୍ରଭୁଙ୍କର ସେଇ ଧ୍ୱଜାବନ୍ଧା ସେବା। ଯେଉଁ ଅପୂର୍ବ ସେବା ମନ ଭିତରେ ଆଣି ଦେଇଥାଏ ପ୍ରଭୁଙ୍କର ଶରଣାପନ୍ନ ଭାବ, ପ୍ରଭୁଙ୍କ ପ୍ରତି ଆତ୍ମୀୟତାର ଭାବ। ଧୀରେ ଧୀରେ ଦେଖୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ଉପରେ ଧ୍ୱଜାବନ୍ଧା ସେବକ କେଉଁଭଳି ଭାବରେ ତାଙ୍କର ପହଞ୍ଚି ସାରିଛନ୍ତି। ଯେଉଁ ମାର୍ଗରେ ସେ ଯାଆନ୍ତି, ସେଇ ମାର୍ଗ ଦେଇ ଆଜି ଶୀର୍ଷ ଭାଗରେ ରହିବା ପରେ ସେବା ତାଙ୍କର ଆରମ୍ଭ କରି ନେଇଛନ୍ତି। ପତାକା ମାନ, ଗତକାଲିର ପତାକା, ସମସ୍ତ ପତାକାକୁ ନୀଳଚକ୍ର ମଧ୍ୟରୁ ଉଲାଗି ମଇଲମ କରି ଆଜିର ପତାକା ମାନ ଯାହା ନେଇଛନ୍ତି ସ୍ଥାନିତ କରିବେ ନୀଳଚକ୍ରରେ, ଯାହାକୁ କୁହାଯାଏ ପତାକା ବନ୍ଧା, ଧ୍ୱଜା ବନ୍ଧା ସେବା। ସେଇ ସେବାକୁ ଦର୍ଶନ ମନ ଭିତରେ ଯେଉଁ ଆଗ୍ରହ ଆପଣଙ୍କର ରହିଛି, ମନ ଭିତରେ ସଦାବେଳେ ଏ ଆଗ୍ରହ ଆସିଥାଏ। ଯେତେବେଳେ ଆସିଯାଏ ଧ୍ୱଜାବନ୍ଧା ସମୟ ଉପନୀତ ହୋଇଥାଏ, ସେତିକି ସେତିକି ଆପଣଙ୍କର ଦର୍ଶନ କରିବାର ବ୍ୟାକୁଳତା ମନ ଭିତରେ ଆସିଥାଏ। କାରଣ ଇଏ ପ୍ରଭୁଙ୍କର ଶ୍ରୀକ୍ଷେତ୍ରର, ଇଏ ପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ସେବା, ନୀଳାଦ୍ରିନାଥ ଜଗନ୍ନାଥଙ୍କର ରହସ୍ୟମୟ ପ୍ରଭୁ ଜଗନ୍ନାଥଙ୍କର ତାଙ୍କର କିଛି ସେବା ମଧ୍ୟ ଗୁପ୍ତ ସେବା ରହେ। ସେ ଗୁପ୍ତ ସେବା ଭିତରେ ରହେ ରହସ୍ୟ। କାରଣ ସାମୟିକ ସେବା, ଦୈନନ୍ଦିନ ନୀତି ସହିତ ସାମୟିକ ନୀତି, ଗୁପ୍ତ ନୀତି ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ। ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ କିଏ, ତାଙ୍କର ସ୍ୱରୂପ କ'ଣ, ଏ ସମ୍ବନ୍ଧରେ ଯେତେବେଳେ ଆଲୋଚନା କରାଯାଇଥାଏ, ଏକ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଉପନୀତ ହେବା ଦୁଷ୍ଟତା ମାତ୍ର ହେଇଥାଏ। ଦେବଦେବ ମହାଦେବ, ସୃଷ୍ଟିକର୍ତ୍ତା ବ୍ରହ୍ମା ଓ ସମସ୍ତ ଦେବଦେବୀଙ୍କ ମଧ୍ୟ ଏହା ଅଗୋଚର। ପ୍ରଭୁଙ୍କ ସମ୍ପର୍କରେ, ପୁରୁଷୋତ୍ତମଙ୍କ ସମ୍ପର୍କରେ କାହାକୁ ଗୋଚର ନଥାଏ। ସେଥିପାଇଁ କୁହାଯାଏ, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାଣନ୍ତି କୁତଃ ମନୁଷ୍ୟ। ତଥାପି ରହସ୍ୟମୟ ଦେବଦେବୀଙ୍କ ପାଇଁ ରହସ୍ୟମୟ ହୋଇଥିବା ଜଗନ୍ନାଥକୁ ମନୁଷ୍ୟ କିଭଳି ଦୃଷ୍ଟିରେ ଦେଖିଛି, ସେ ସମ୍ବନ୍ଧରେ ମଧ୍ୟ ପ୍ରତ୍ୟେକ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଦେବଦେବ ମହାଦେବ ଶଙ୍କର ଭଗବାନ ଏବଂ ସୃଷ୍ଟିକର୍ତ୍ତା ବ୍ରହ୍ମା ମଧ୍ୟ କରହସ୍ତ ଯୋଡ଼ି ପ୍ରଭୁଙ୍କ ଦର୍ଶନାର୍ଥେ ଦଣ୍ଡାୟମାନ। ପୁଣି କୋଉଠାରେ ଦଣ୍ଡାୟମାନ? ଗରୁଡ଼ ସ୍ତମ୍ଭ ପ୍ରସାଦ ପଟରେ। କେବଳ ପରମବ୍ରହ୍ମଙ୍କର ଦର୍ଶନ କରିବା ପାଇଁ ଯେଉଁଠାରେ ଦର୍ଶନ କରିବାର ସ୍ଥାନ ରହିଥାଏ, ଗରୁଡ଼ ସ୍ତମ୍ଭ ପ୍ରସାଦ ପଟରେ ପ୍ରଭୁଙ୍କୁ ଦର୍ଶନ କରିବାର ବିଧାନ ରହିଥାଏ। ସେଇ ବିଧାନ ମୁତାବକ ଶଙ୍କର ଭଗବାନ ଏବଂ ବ୍ରହ୍ମା ଅଛନ୍ତି। ବ୍ରହ୍ମା ଜୟ ବିଜୟ ଦ୍ୱାରରେ ନାହାନ୍ତି କି ବ୍ରହ୍ମା ଛାମୁ ଦ୍ୱାରେ ନାହାନ୍ତି କି ବ୍ରହ୍ମା ରତ୍ନ ସିଂହାସନ ନିକଟରେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଅପେକ୍ଷା କରିନାହାନ୍ତି। ଗରୁଡ଼ ସ୍ତମ୍ଭ ପଛପଟରେ ରହି ସେ ପ୍ରଭୁଙ୍କୁ ଦର୍ଶନ କରିବା ଅର୍ଥେ କରହସ୍ତ ଯୋଡ଼ି ଦଣ୍ଡାୟମାନ ପୂର୍ବକ ଶଙ୍କର ବ୍ରହ୍ମା ଏବଂ ଶଙ୍କର ବ୍ରହ୍ମା ଦଣ୍ଡାୟମାନ ଅଛନ୍ତି। ସାଧାରଣ ଭକ୍ତଟିଏ ପ୍ରଭୁଙ୍କୁ ଦର୍ଶନ କରିବାକୁ ଅନେକ ସମୟ ଦଣ୍ଡାୟମାନ ହୋଇ ଚିନ୍ତା କରେ ଆଜି ପ୍ରଭୁଙ୍କର ଦର୍ଶନ ମିଳିବ ନା ନ ମିଳିବ। କାରଣ ମଣିଷ ପାଖରେ ସମୟ ନଥାଏ, ଦେବତାଙ୍କ ପାଖରେ ସମୟ ଥାଏ। ମଣିଷକୁ ଯଦି ଟିକିଏ ବିଳମ୍ବ ହେଇଯିବ, ମଣିଷ କହିବା ଆଉ କୋଉଦିନ ଦର୍ଶନ କରିବା ପ୍ରଭୁଙ୍କୁ, ଆଜି ନହେଲା ନାହିଁ। ତେଣୁ ଭଗବାନ କିନ୍ତୁ ସଦା ସର୍ବଦା ଅପେକ୍ଷା କରିଛନ୍ତି, ସମୟ ଦେଇଛନ୍ତି ଭକ୍ତମାନଙ୍କୁ। ଭଗବାନଙ୍କ ପାଖରେ ସମୟ ଅଛି ଆମକୁ ଦର୍ଶନ ଦେବା ପାଇଁ, ଆମର ସମୟ ନାହିଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ସିଏ ଦେବା ପାଇଁ ସମୟ ରଖିଛନ୍ତି, ଆମର କରିବା ପାଇଁ ସମୟ ନାହିଁ। ଏଥିରୁ ବିଚାର କରନ୍ତୁ ଆମର ଭକ୍ତିର ଭାବ, ଦୃଢ଼ତା, ବିଶ୍ୱାସ, ଇଚ୍ଛା ଶକ୍ତି କେତେ ଆମେ ରଖିଥାଉ। ଆରମ୍ଭ ହେଲା ପ୍ରଭୁଙ୍କ ଧ୍ୱଜାବନ୍ଧା ସେବା, ଯେଉଁ ସେବାକୁ ଦର୍ଶନ କରିବା ପାଇଁ ଆପଣମାନେ ଚିନ୍ତା କରିଥିଲେ। ଅର ଦ୍ୱାରା ମାଳାକୃତି ପତାକାର ବନ୍ଧା କାର୍ଯ୍ୟ ସମ୍ପନ୍ନ କରୁଛନ୍ତି ଧ୍ୱଜାବନ୍ଧା ସେବକ। ତେଣୁ ଆମେ କହୁଥିଲେ ସେଇ ରହସ୍ୟମୟ ପ୍ରଭୁଙ୍କର କଥା, ଯେଉଁ ରହସ୍ୟ ସମସ୍ତଙ୍କୁ ସେ ରହସ୍ୟ ସର୍ବରହସ୍ୟ କରିଛନ୍ତି ସେ ପୁରୁଷୋତ୍ତମସ୍ୟ। ତଥାପି ରହସ୍ୟମୟ ଦେବଦେବୀଙ୍କ ପାଇଁ ରହସ୍ୟମୟ ହୋଇଥିବା ଜଗନ୍ନାଥଙ୍କୁ ମନୁଷ୍ୟ କିପରି ଦୃଷ୍ଟିରେ ଦେଖିଛି ସେ ସମ୍ବନ୍ଧରେ ମଧ୍ୟ ଅନେକ ବର୍ଣ୍ଣନା ଆପଣମାନେ ଜାଣିଛନ୍ତି, ପଢ଼ିଛନ୍ତି, ଦେଖିଛନ୍ତି। ଆଦିବାସୀଙ୍କ ପାଇଁ ଯେତେବେଳେ ଆଦିବାସୀ ଦେବତାଙ୍କ କଥା ଆମେ କହିବା, ସେ ଆଦିବାସୀମାନଙ୍କ ପାଇଁ ଜଗନ୍ନାଥ ଏକ ଶବର ଦେବତା ଭାବେ, ଶବର ଦେବତା ବୋଲି କୁହାଯାଏ। ମହାପ୍ରଭୁଙ୍କର ଏ ଲୀଳା ଯେଉଁ ରହସ୍ୟ କଥା କହୁଥିଲେ, ସେ ରହସ୍ୟମୟ ଠାକୁର ହେଉଛନ୍ତି ଜଗନ୍ନାଥ। ସର୍ବସମ୍ପ୍ରଦାୟ ଭିତରେ ଯିଏ ଉପାସିତ ହୋଇଥାନ୍ତି, ସର୍ବଧର୍ମ ଭିତରେ ଯିଏ ଉପାସିତ ହୋଇଥାନ୍ତି। ତେଣୁ ଆଦିବାସୀମାନଙ୍କ ପାଇଁ ଜଗନ୍ନାଥ ଏକ ଶବର ଦେବତା, ଜୈନଙ୍କ ପାଇଁ ସେ ଋଷଭନାଥ, ବୌଦ୍ଧଙ୍କ ପାଇଁ ସେ ବୁଦ୍ଧ, ବୈଷ୍ଣବଙ୍କ ପାଇଁ ଶ୍ରୀପତି, ଶୈବଙ୍କ ପାଇଁ ଭୈରବ ଓ ଶାକ୍ତମାନଙ୍କ ପାଇଁ ସେ ମହାକାଳୀ। ଯିଏ ଯେଉଁ ଭାବରେ ଦର୍ଶନ କରିବାକୁ ଚାହିଁଛି ତା ପାଇଁ ଜଗନ୍ନାଥଙ୍କର ସେଇ ରୂପ ମଧ୍ୟ ହେଇଯାଇଛନ୍ତି। ସେ କୌଣସି ଏକ ନିର୍ଦ୍ଦିଷ୍ଟ ସତ୍ତା ସୀମା ବା ରୂପରେ ଆବଦ୍ଧ ନୁହନ୍ତି। ପ୍ରଭୁ କୌଣସି ସତ୍ତା ବା କୌଣସି ସୀମା ଭିତରେ ସେ ଆବଦ୍ଧ ନାହାନ୍ତି, ରୂପରେ ଆବଦ୍ଧ ନାହାନ୍ତି। ସେ ଅପାଣିପାଦ ହେବା ମୂଳରେ ରହିଛି ତାଙ୍କର ଅସୀମତା। ଅପାଣିପାଦ ବୋଲି କୁହାଯାଏ ମହାପ୍ରଭୁଙ୍କୁ। ସେ ହେଉଛନ୍ତି ଅପାଣିପାଦ। ସେଇ ଯେଉଁ ଅସୀମତା, ତାଙ୍କର ଅସୀମତା ହେଉଛି ଅପାଣିପାଦ, ଅନାଦି। ତେଣୁ ତାଙ୍କୁ କୁହାଯାଏ ସେ ହେଉଛନ୍ତି ଅନାଦି ତଥା ଅନନ୍ତ। ଯାହା ବି ଦେଖିବେ ପରାତ୍ପର ପରମେଶ୍ୱର ପ୍ରଭୁଙ୍କର କୌଣସି ଏକ ନିର୍ଦ୍ଦିଷ୍ଟ ସତ୍ତା ସୀମା ବା ରୂପରେ ଆବଦ୍ଧ ହେଉନାହାନ୍ତି, ହେଇନାହାନ୍ତି ବି। ସେ ଅପାଣିପାଦ ହେଇଛନ୍ତି, ତାର ମୂଳରେ ରହିଛି ତାଙ୍କର ଅସୀମତା, ଯାହାର ଆଦି ନାହିଁ କି ଅନ୍ତ ନାହିଁ। ତେଣୁ ସେ ଅନାଦି ଅନନ୍ତ ବୋଲି କୁହାଯାଏ। ସେ ଅରୂପ ତଥା ସ୍ୱରୂପ, ନିର୍ଗୁଣ ତଥା ସଗୁଣ। ଅକାର ଉକାର ମକାର, ଯିଏ ଅକାରରେ ଅଛନ୍ତି, ଉକାରରେ ଅଛନ୍ତି, ମକାରରେ ଅଛନ୍ତି। ଅ ଉ ମ, ଓମ୍ ବୋଲି ଆମେ ଯାହାଙ୍କୁ କହିଛେ, ତେଣୁ ସେଇ ଅରୂପ ତଥା ସ୍ୱରୂପ ବୋଲି କୁହାଯାଏ, ନିର୍ଗୁଣ ତଥା ସଗୁଣ। ସେଇ ପରମ ଆରାଧ୍ୟ ଜଗନ୍ନାଥ ହେଉଛନ୍ତି ସର୍ବ ବେଦ ବେଦାନ୍ତର ସାର, ଭକ୍ତମାନଙ୍କର କଳ୍ପବୃକ୍ଷ ସଦୃଶ, ଏ ସଂସାର ସାଗରର ଏକମାତ୍ର ନିର୍ଭରଶୀଳ ତରଣୀ। ସଂସାରର ଏକମାତ୍ର ନିର୍ଭରଶୀଳ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ତାଙ୍କୁ କୁହାଯାଏ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ଚାରି ଅକ୍ଷର, ତା ପୂର୍ବରୁ ଆମେ ଶ୍ରୀ ଲଗାଉଛେ, ଶ୍ରୀ ଜଗନ୍ନାଥ। ଏଇ ପାଞ୍ଚଟି ବର୍ଣ୍ଣର ବିଶଦ ବ୍ୟାଖ୍ୟା ମଧ୍ୟ କରାଯାଇଥାଏ। ଜର, ଗର, ନର, ଥର, ଶ୍ରୀର, ଏ ସମସ୍ତ ପାଞ୍ଚ ଅକ୍ଷର ଯେଉଁ କୁହାଯାଏ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥାୟ ତେ ନମଃ। ଆମେ କହୁଛେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଯଦି କହିବେ, ଆପଣ କହିବେ ଶ୍ରୀ ହେଉଛନ୍ତି କ'ଣ ନା ଶ୍ରୀ ହେଉଛନ୍ତି ଲକ୍ଷ୍ମୀ। ଶ୍ରୀକ୍ଷେତ୍ର ସମସ୍ତେ କୁହନ୍ତି ଶ୍ରୀ ହେଲେ ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ମନ୍ଦିର ଶ୍ରୀମନ୍ଦିର। ତେଣୁ ଶ୍ରୀ ଲକ୍ଷ୍ମୀ ହୁଅନ୍ତୁ, ଭକ୍ତି ହୁଅନ୍ତୁ, ପ୍ରୀତି ହୁଅନ୍ତୁ, ଶୋଭା ପ୍ରଦାୟିନୀ ହୁଅନ୍ତୁ, ଶ୍ରୀ ହେଉଛି ଶକ୍ତି। ଯେଉଁ ଶ୍ରୀ ଶକ୍ତିକୁ ଆମେ କହିଛେ ଲକ୍ଷ୍ମୀଙ୍କର ଶକ୍ତି, ଭକ୍ତିର ଶକ୍ତି, ପ୍ରୀତିର ଶକ୍ତି, ଶୋଭା ପ୍ରଦାୟିନୀ ଶକ୍ତି। ଯଦି ଜକୁ ଦେଖିବେ, ଜ ଅର୍ଥାତ୍ ସୃଷ୍ଟି ବା ଜନ୍ମର ସ୍ଥଳ, ଜନ୍ମ। ଜ ଅକ୍ଷରକୁ ଆମେ କହୁଛେ ଜନ୍ମର ସ୍ଥଳ ବୋଲି। ସର୍ବ ଦେବଦେବୀ, ବେଦମନ୍ତ୍ର, ଯୋଗ, ଜ୍ଞାନ ସବୁର ଉତ୍ପତ୍ତି ସ୍ଥଳ ସେ ସ୍ୱୟଂ ସୃଷ୍ଟ ଜଗନ୍ନୟ ଜ୍ୟୋତି ସ୍ୱରୂପ। ତେଣୁ ଜଗନ୍ନାଥଙ୍କୁ ଆମେ ଯେଉଁ କୁହାଯାଏ, ଜଗନ୍ନାଥ ହେଉଛନ୍ତି ତାଙ୍କ ପାଖରୁ ସମସ୍ତେ ସୃଷ୍ଟି। ଜଗନ୍ନାଥଙ୍କୁ ଉପାସନା କରିବା ଅର୍ଥ ସମସ୍ତ ଦେବଦେବୀଙ୍କର ଉପାସନା ଆପଣ କଲେ। ଏ ସମ୍ବନ୍ଧରେ ମଧ୍ୟ ଅନେକ ବର୍ଣ୍ଣନା, ଆହୁରି ଅନେକ ତଥ୍ୟ ତତ୍ତ୍ୱ ମଧ୍ୟ ରହିଥାଏ। ଏ ସେବା ଭିତରେ ଯେତେବେଳେ ଦର୍ଶନର ସେବା ରହିଥାଏ, ସେତେବେଳେ ପ୍ରଭୁଙ୍କ ପ୍ରତି ଲୟ ରହିଥାଏ। ଯିଏ ବି ଦର୍ଶନ କରନ୍ତି ଧ୍ୱଜାବନ୍ଧା ସେବା, ତାଙ୍କର ମନ ଭାବନା ଭିତରେ ସ୍ଥିରତା ହିଁ ସ୍ଥିରତା ଆସିଥାଏ। କ'ଣ ଚାଲିଛି କିଛି ଶୁଣନ୍ତୁ ନ ଶୁଣନ୍ତୁ, କଥାମୃତ ଶୁଣନ୍ତୁ ନ ଶୁଣନ୍ତୁ, ଦର୍ଶନରେ ବି ଆପଣଙ୍କର ମନ ଭିତରେ କଥା ଚାଲିଥିବ। ଏ ପତାକା ଏଭଳି କ'ଣ ହେଇଛି, ଏ ପତାକାର ଶୈଳୀ କ'ଣ ଏଭଳି ହେଇଛି, ପତାକା କ'ଣ ଲାଲି ରଙ୍ଗ, ହଳଦିଆ ରଙ୍ଗ, ଧଳା ରଙ୍ଗ, ଏ ପତାକା ଯେଉଁ ବାନ୍ଧୁଛନ୍ତି, ପତାକା ବାନ୍ଧିବା ଭିତରେ ଯେଉଁ ସେବକ ଯାଉଛନ୍ତି, ସେମାନେ ଏ ପତାକା ମାନ ଏଭଳି କାହିଁକି ନେଉଛନ୍ତି, ଏମିତି ନାନାଦି ପ୍ରକାର କଥା ମନକୁ ସୃଷ୍ଟି ହୁଏ। ଯିଏ ପ୍ରଭୁଙ୍କ ପାଖରେ ପହଞ୍ଚିଯାଏ, ପ୍ରଭୁଙ୍କ ସହିତ ଲୀନ ହେଇଯାଏ, ପ୍ରଭୁଙ୍କ ସତ୍ତାରେ ବୁଡ଼ିଯାଏ, ସ୍ୱତଃ ତାର ସବୁ ସୃଷ୍ଟି ହୁଏ। ଭକ୍ତି ସୃଷ୍ଟି ହେବ, କଥା ସୃଷ୍ଟି ହେବ, ଭାବ ସୃଷ୍ଟି ହେବ, ଆପେ ଆପେ ସୃଷ୍ଟି ହେଇଥାଏ। କୁହାଯାଇଛି ପ୍ରକୃତ ଭକ୍ତ ଯିଏ, ସେ ଭଜନ କରିବାକୁ ପଡ଼େ ନାହିଁ, ନାମ ଜପ ଇତ୍ୟାଦି କରିବାକୁ ପଡ଼େ ନାହିଁ। କାହିଁକି ନା ସେ ସ୍ୱତଃ ତାର ହୃଦୟରୁ ସୃଷ୍ଟି ହେଉଥିବ। ଯିଏ ସର୍ବ ଦେବଦେବୀ, ବେଦ ମନ୍ତ୍ର, ସର୍ବବେଦ, ସର୍ବମନ୍ତ୍ର, ସର୍ବଯୋଗ, ସର୍ବଜ୍ଞାନ ସବୁର ଉତ୍ପତ୍ତି ମହାପ୍ରଭୁ ଜଗନ୍ନାଥ, ଏ ମନୁଷ୍ୟ ଭିତରେ ଭକ୍ତି ସୃଷ୍ଟି କରିବା ପାଇଁ କ'ଣ, ଉତ୍ପତ୍ତି କରିବା ପାଇଁ କ'ଣ ତାଙ୍କର ସମୟ ଲାଗିବ? ସେ ଚାହିଁବେ ମାନେ ଆପଣଙ୍କ ମନ ଭିତରେ ଭକ୍ତି ସୃଷ୍ଟି ହେବ, ସେ ଚାହିଁବେ ମାନେ ଆପଣଙ୍କ ମନ ଭିତରେ ଭାବ ଉତ୍ପତ୍ତି ହେବ। ତେଣୁ କୁହାଯାଏ ଜ ଅର୍ଥାତ ସୃଷ୍ଟି ବା ଜନ୍ମର ସ୍ଥଳ। ଜଗନ୍ନାଥ କୃପା କରିବେ, ଆପଣଙ୍କ ଶରୀର ଭିତରେ ସବୁ ସୃଷ୍ଟି ହେବ, ଯାହା ନଥିବ ତାହା ସୃଷ୍ଟି ହେବ। ସେଇଥିପାଇଁ କୁହାଯାଏ ଆସ୍ତିକ ମଧ୍ୟ ଭଗବାନଙ୍କୁ ଭଲ ପାଇଥାଏ, ନାସ୍ତିକ ମଧ୍ୟ ଭଗବାନଙ୍କୁ ନ ମାନିଲେ ମଧ୍ୟ ନାସ୍ତିକରୁ ସେ ଆସ୍ତିକ ହେଇଥାଏ। ପ୍ରଭୁ ଯଦି ଚାହିଁବେ ସେ ସବୁ ସୃଷ୍ଟି କରିପାରନ୍ତି, ଉତ୍ପତ୍ତି କରିପାରନ୍ତି। ତେଣୁ କୁହାଗଲା ଶ୍ରୀ ହେଉଛନ୍ତି ଲକ୍ଷ୍ମୀ, ଭକ୍ତି, ପ୍ରୀତି, ଶୋଭା ପ୍ରଦାୟିନୀ ଶକ୍ତି। ଜକୁ ଯେତେବେଳେ ଆସୁଛନ୍ତି, ଜ ହେଲେ ଜଗନ୍ନାଥ ହେଉଛନ୍ତି। ଜ ଅକ୍ଷରରେ ତାଙ୍କର ବର୍ଣ୍ଣନା ଦେଖିବାକୁ ମିଳେ ସୃଷ୍ଟି ବା ଜନ୍ମର ସ୍ଥଳ, ସର୍ବ ଦେବଦେବୀ, ବେଦମନ୍ତ୍ର, ଯୋଗ, ଜ୍ଞାନ ସବୁର ଉତ୍ପତ୍ତି ସ୍ଥଳ ହେଉଛନ୍ତି ଭଗବାନ। ସେ ସ୍ୱୟଂ ସୃଷ୍ଟ ଜଗନ୍ନୟ ଜ୍ୟୋତି ସ୍ୱରୂପ ସିଏ। ଗକୁ ଯେତେବେଳେ ଆସିବେ, ଗ ଅର୍ଥ ଗୁହ୍ୟ, ଗୁରୁତର, ସାଗର ପରି ଗଭୀର, ଅନନ୍ତ। ସେ ଗର୍ଭଗଞ୍ଜନ ଓ ଗଜ ଉଦ୍ଧାରଣ କରି ଦୁଃଖୀର ଦୁଃଖ ନିବାରକ କରନ୍ତି। ଯାହା ବି ଗକୁ ଯେତେବେଳେ ଦିବେ, ସେ ଅର୍ଥ ହେଉଛି ଗୁହ୍ୟ, ଗୁରୁତର କୁହନ୍ତୁ, ସାଗର ପରି ଗଭୀର କୁହନ୍ତୁ, କାରଣ ଆଦି ଅନ୍ତ କେହି ପାଇନାହାନ୍ତି। କେଉଁଠୁ ଆରମ୍ଭ କେଉଁଠୁ ଶେଷ, କେଉଁଠୁ ଶେଷ କେଉଁଠି ଆରମ୍ଭ, କେହି ସତ୍ତା ପାଇବେ ନାହିଁ। ତେଣୁ କୁହାଯାଏ ସେ ହେଉଛନ୍ତି ଅନନ୍ତ। ଯାହାଙ୍କର ଆଦି ଅନ୍ତ ନାହିଁ ସିଏ ଅନନ୍ତ, ସାଗର ପରି ଗଭୀର।
ସେ ଗର୍ବଗଞ୍ଜନ। ମନ ଭିତରେ ଭକ୍ତଙ୍କର ଯେତେବେଳେ, ଭକ୍ତ କୁହନ୍ତୁ ଦେବତା କୁହନ୍ତୁ, ଯାହାଙ୍କ ମନ ଭିତରେ ଗର୍ବ ଆସିଲା, ସେ କିଭଳି ଭାବରେ ଗର୍ବ ତାର ଖର୍ବ କରିବେ ବା ଗର୍ବ ଖଣ୍ଡନ କରିବେ, ସେ ବିଦ୍ୟା ମହାପ୍ରଭୁଙ୍କୁ ଜଣା। ତେଣୁ ଭଗବାନଙ୍କୁ କୁହାଯାଏ ଗର୍ବ ଗଞ୍ଜନ। ଗଜ ଉଦ୍ଧାରଣ କରି ଦୁଃଖୀର ଦୁଃଖ ନିବାରକ। ବିପଦ ବେଳେ ଯେତେବେଳେ ଗଜ ପ୍ରଭୁଙ୍କୁ ଆର୍ତ ଚିତ୍କାର କରିଛି, ରକ୍ଷା କର, ସେତେବେଳେ ସକଳ ପ୍ରାଣୀଙ୍କର ପ୍ରାଣ ବୋଲି ମହାପ୍ରଭୁ କହିଥାନ୍ତି, କୁହାଯାଏ ମହାପ୍ରଭୁ ହେଉଛନ୍ତି ସମସ୍ତ ପ୍ରାଣୀଙ୍କର ପ୍ରାଣ। ତେଣୁ ଗଜକୁ ଉଦ୍ଧାର କଲେ, ଉଦ୍ଧାର କରି ଦୁଃଖୀର ଦୁଃଖ ନିବାରକ। ଦୁଃଖୀଟି ଆସିଲେ ତାର ଦୁଃଖ ନିବାରକ କରିଥାନ୍ତେ ମହାପ୍ରଭୁ। ତେଣୁ ଗ ତତ୍ତ୍ୱର ଗ ଅର୍ଥର ଯେତେବେଳେ ଦେଖୁଛେ, ଶ୍ରୀ ଅର୍ଥ ଦେଖିଲେ, ଜ ଅର୍ଥ ଦେଖିଲେ, ଗ ଅର୍ଥ ଦେଖିଲେ, ନକୁ ନ ଅର୍ଥ ନିର୍ବିକଳ୍ପ, ନିରାକାର, ନିର୍ଭରଶୀଳ, ନିରାଲମ୍ବ ସ୍ଥାନ, ନରକ ନିସ୍ତାରଣ, ନିତ୍ୟ ଓ ନିର୍ମଳ। ନର ଅର୍ଥ ସେ ଶବ୍ଦର, ସେ ଅକ୍ଷରର ଅର୍ଥ, କାରଣ ମହାପ୍ରଭୁ ଚାରି ଅକ୍ଷର, ମହାପ୍ରଭୁ ପାଞ୍ଚ ଅକ୍ଷର ବୋଲି କୁହାଯାଏ। ନର ଅର୍ଥ ଯଦି ନିର୍ବିକଳ୍ପ, ସେ ହେଉଛନ୍ତି ନିର୍ବିକଳ୍ପ, ନିରାକାର, ନିରାକାର ବ୍ରହ୍ମ, ସାକାର ସ୍ୱରୂପରେ, ନିରାକାର ସ୍ୱରୂପରେ, ଓଙ୍କାର ସ୍ୱରୂପରେ। ତେଣୁ ନିରାକାର ବ୍ରହ୍ମ ବୋଲି ଆମେ କହିଛେ। ପୁଣି ନିର୍ଭରଶୀଳ, ସମସ୍ତ ପ୍ରାଣୀ ଯାହାଙ୍କୁ ନିର୍ଭର କରନ୍ତି ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ନିର୍ଭରଶୀଳ ଠାକୁର। ଥରୁଟିଏ ଯିଏ ପ୍ରଭୁଙ୍କ ଉପରେ ନିର୍ଭର କରିଛି, ପ୍ରଭୁ ତାକୁ ତାର ନିର୍ଭରତାକୁ ନିଶ୍ଚିତ ଭାବରେ ଗ୍ରହଣ କରିଥାନ୍ତି। ନାଇଁ, ଇଏ ମୋ ପ୍ରତି ନିର୍ଭର କରିଛି ପ୍ରତ୍ୟେକ ପ୍ରାଣୀ। ସେଥିପାଇଁ କୁହାଯାଏ ନିର୍ଭରଶୀଳ ମହାପ୍ରଭୁ, ନିରାକାର, ନିର୍ଭରଶୀଳ, ନିରାଲମ୍ବ ସ୍ଥାନ, ନର୍କ ନିସ୍ତାରଣ, ନିତ୍ୟ ଓ ନିର୍ମଳ। ପ୍ରଭୁ ଜଗନ୍ନାଥ ନରକ ନିସ୍ତାରଣ, ନିତ୍ୟ ଓ ନିର୍ମଳ। ଯଦି ନର ଅର୍ଥକୁ ଆମେ ଏଭଳି ଭାବରେ ଗ୍ରହଣ କରୁଛେ ଜଗନ୍ନାଥଙ୍କ ପାଖରେ, ଥ ଯଦି ଦେଖିବେ, ଥର ଅର୍ଥ ସେ ସର୍ବଭୂତର ଆତ୍ମା। ସେ ସର୍ବଭୂତର ଆତ୍ମା, ସୁଦର୍ଶନ, ସ୍ଥିର ବୁଦ୍ଧି, ଧର୍ମ, ଅର୍ଥ, କାମ, ମୋକ୍ଷର ଜନ୍ମସ୍ଥଳ। ଥ ଅନାଥର ନାଥ, ସର୍ବପ୍ରାଣୀ ହିତକାରୀ। ଥରେ ତାଙ୍କୁ ଗ୍ରହଣ କରାଯାଏ ଜଗନ୍ନାଥଙ୍କୁ। ଆଳତୀର ପର୍ବ ଯେତେବେଳେ ଆମେ ଦର୍ଶନ କରୁଛେ, ସବୁଦିନ ପରି ଆଜି ବି ଦର୍ଶନ କରୁଛେ ହନୁମାନଙ୍କର, କୁମୁଦ ହନୁମାନଙ୍କର। ଗୋଟେ ଫଳକରେ ଆପଣଙ୍କୁ ସୂଚନା ଦିଆଗଲା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କ'ଣ ନା ପ୍ରଭୁଙ୍କର ଆଜି ବନକ ଲାଗି ସ୍ୱତନ୍ତ୍ର ଭାବରେ ନୀତି ରହିଥାଏ ବନକ ଲାଗି। ତେଣୁ ବନକ ଲାଗି ନୀତି ଗୁପ୍ତ ନୀତି। କିଛି ସମୟ ପ୍ରଭୁ ଭକ୍ତଙ୍କ ଠାରୁ ଦର୍ଶନ ଦେବେ ନାହିଁ, ସେ ଗୁପ୍ତ ନୀତି ଚାଲିଥାଏ, ସେ ଆଜି ଅଛି। ଯାହା ହଉ, ତେଣୁ ଭକ୍ତଙ୍କର ଯୋଉ ଦର୍ଶନ ଆଜି ବନ୍ଦ ଥିଲେ ବି ପ୍ରଭୁଙ୍କ କ୍ଷେତ୍ରକୁ ଦର୍ଶନ କରିବୁ, ନୀଳଚକ୍ର ଦର୍ଶନ କରିବୁ, ପତିତ ପାବନ ବାନା ଦର୍ଶନ କରିବୁ, ମନ୍ଦିର ବେଢ଼ା ପରିକ୍ରମା କରିବୁ। ଆଗ୍ରହ ଉତ୍କଣ୍ଠା କମେ ନାହିଁ। ଆଜି ରତ୍ନବେଦୀରେ ମହାପ୍ରଭୁଙ୍କର ବନକ ଲାଗି ନୀତି, ଗୁପ୍ତ ନୀତି, ଦତ୍ତ ମହାପାତ୍ର ସେବକ ପାରମ୍ପରିକ ଧଳା, ହଳଦିଆ, କଳା ରଙ୍ଗ ସହିତ କର୍ପୂର କସ୍ତୁରୀ ମିଶାଇ ମହାପ୍ରଭୁଙ୍କର ମୁଖମଣ୍ଡଳରେ ଚିତ୍ରିତ କରିବେ, ଲାଗି କରିବେ। ଏ ନୀତି ହେଉଛି ବନକ ଲାଗି ନୀତି। ବନକ ଲାଗି କ'ଣ ରଙ୍ଗ କିଭଳି ଭାବରେ ତିଆରି କରାଯାଇଥାଏ? ପାରମ୍ପରିକ ରଙ୍ଗ, କୌଣସି ରାସାୟନିକ ପଦାର୍ଥ ବ୍ୟବହାର ପରମ୍ପରା ବିଧି ନାହିଁ, ପରମ୍ପରା ବାହାରେ। ତେଣୁ ପାରମ୍ପରିକ ରଙ୍ଗ କିଭଳି ଭାବରେ ପ୍ରସ୍ତୁତ କରାଯାଏ, ଦତ୍ତ ମହାପାତ୍ର ସେବକ କରନ୍ତି। ସେ ବିଦ୍ୟା ତାଙ୍କୁ ମହାପ୍ରଭୁ ଦେଇଛନ୍ତି। ବିଦ୍ୟା ସବୁ ଦିଅନ୍ତି। ଧ୍ୱଜାବନ୍ଧା କିଭଳି ହେବ, ଧ୍ୱଜା ଆସିବ, ମନ୍ଦିରରେ ରାସ୍ତା ନଥାଇ, ମାର୍ଗ ନଥାଇ କିଭଳି ଭାବରେ ପାଦ ଟିକିଏ ଥୋଇ ଦେଇ ସେ ହାତକୁ ଧରି ଉଠି ଆସିବେ, ସେ ବିଦ୍ୟା ଧ୍ୱଜାବନ୍ଧା ସେବକଙ୍କୁ ଦେଇଛନ୍ତି। କିଭଳି ଭାବରେ ମୁଖାରବିନ୍ଦକୁ ଚିତ୍ରିତ କରାଯିବ, ରଙ୍ଗ କେଉଁଠାରୁ ଆସିବ, କିଭଳି ଭାବରେ ରଙ୍ଗରେ କ'ଣ ମିଶ୍ରିତ ହେବ, ସେ ବିଦ୍ୟା ଦତ୍ତ ମହାପାତ୍ର ସେବକଙ୍କୁ ଦେଇଛନ୍ତି। ପ୍ରଭୁ ଭୋଜନ କରିବେ, ଭୋଜନ ବେଳେ କ'ଣ କରାଯିବ, କେଉଁ ମନ୍ତ୍ର ଉଚ୍ଚାରଣ କରାଯିବ, କିଭଳି ଭାବରେ ନୈବେଦ୍ୟ ଅର୍ପିତ କରାଯିବ, ସାମନ୍ତ ପୂଜା ପଣ୍ଡାଙ୍କୁ ସେ ବିଦ୍ୟା ଦେଇଛନ୍ତି। କିଭଳି ଭାବରେ ମହାପ୍ରଭୁ ବସ୍ତ୍ର ପିନ୍ଧିବେ, ମହାପ୍ରଭୁଙ୍କର ସୁବସ୍ତ୍ର, ବିବିଧ ପ୍ରକାର ବସ୍ତ୍ର, ପୁଷ୍ପ ଅଳଙ୍କାର ସୁସଜ୍ଜିତ ହେବେ ମହାପ୍ରଭୁ, ସେ ବିଦ୍ୟାଟିକି ସିଂହାରୀ ସେବକଙ୍କୁ ଦେଇଛନ୍ତି। ସବୁ ବିଦ୍ୟା ମହାପ୍ରଭୁ ରଖିକି ବସିଛନ୍ତି। ସବୁ ବିଦ୍ୟାକୁ ଦେଇ ଦେଇ ସେବକମାନଙ୍କୁ ସୃଷ୍ଟି କରି ସେବ୍ୟର ଭାବ ନେଇ ସେବାକୁ ଗ୍ରହଣ କରି ଲୀଳା କରୁଛନ୍ତି ମହାପ୍ରଭୁ ତାଙ୍କର ସେବକମାନଙ୍କ ସହିତ। ତେଣୁ ଆମେ କହୁଥିଲେ ଶ୍ରୀ ଜଗନ୍ନାଥ ପାଞ୍ଚ ଅକ୍ଷର, ପାଞ୍ଚଟି ବର୍ଣ୍ଣର ବିଶଦ ବ୍ୟାଖ୍ୟା ମଧ୍ୟ କରାଯାଇଥାଏ। ପ୍ରଥମ ଶ୍ରୀ ଯଦି ଦେଖିବେ, କହୁଥିଲେ ଲକ୍ଷ୍ମୀ ଭକ୍ତି ପ୍ରୀତି ଶୋଭା ପ୍ରଦାୟିନୀ। ଯଦି ଦେଖିବେ, କୁହାଗଲା ସୃଷ୍ଟି ଜନ୍ମର ସ୍ଥଳ, ସର୍ବଦେବଦେବୀ ବେଦମନ୍ତ୍ର ଯୋଗ ଜ୍ଞାନ ସବୁର ଉତ୍ପତ୍ତି ସ୍ଥଳ ହେଉଛନ୍ତି ମହାପ୍ରଭୁ। ସ୍ୱୟଂ ସୃଷ୍ଟ ବୋଲି କୁହାଯାଏ ଜଗନ୍ନୟ ଜ୍ୟୋତି ସ୍ୱରୂପ ଜଗନ୍ନାଥଙ୍କୁ। ଗର ଅର୍ଥ ମଧ୍ୟ ଜାଣିଲେ, ଗୁହ୍ୟ ଗୁରୁତର ସାଗର ପରି ଗଭୀର, ଅନନ୍ତ ଗର୍ଭଗଞ୍ଜନ ଗଜ ଉଦ୍ଧାରଣ, ଦୁଃଖ ନିବାରକ। ନକୁ କୁହାଗଲା ନିର୍ବିକଳ୍ପ ନିରାକାର ନିର୍ଭରଶୀଳ ନିରାଲମ୍ବ ସ୍ଥାନ, ନରକ ନିସ୍ତାରଣ ନିତ୍ୟ ଓ ନିର୍ମଳ। ଥରେ ସର୍ବଭୂତର ଆତ୍ମା ସୁଦର୍ଶନ ସ୍ଥିର ବୁଦ୍ଧି ଧର୍ମ ଅର୍ଥ କାମ ମୋକ୍ଷର ଜନ୍ମସ୍ଥଳ। ତେଣୁ ଜଗନ୍ନାଥ ନାମରେ ଭଗବାନ କିଭଳି ରହସ୍ୟମୟ, ସର୍ବଶକ୍ତିମାନ, ଅନ୍ତର୍ଯାମୀ ତଥା ସର୍ବବ୍ୟାପୀ, ଏ ସମସ୍ତ ବିଷୟ ସନ୍ନିହିତ କରାଯାଇଛି। ତେଣୁ ଜଗନ୍ନାଥଙ୍କୁ ଯିଏ ଦର୍ଶନ କରିଦିଏ, ଚାରି ଅକ୍ଷରରେ ନିଅନ୍ତୁ କିମ୍ବା ପାଞ୍ଚ ଅକ୍ଷରରେ ନିଅନ୍ତୁ, ଯେତେବେଳେ ଶ୍ରୀ ଜଗନ୍ନାଥ ଉଚ୍ଚାରଣ କରୁଛନ୍ତି ଭକ୍ତମାନେ, ଧ୍ୱଜାବନ୍ଧା ସମୟରେ ସେ ଉଚ୍ଚାରଣ କରୁଛନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଏସବୁ ତାଙ୍କର ତୁଣ୍ଡରୁ ଆପେ ଆପେ ଆସୁଥାଏ। ସୃଷ୍ଟିକର୍ତ୍ତା କିଏ? ପ୍ରଭୁ ନିଜେ ପରା ସୃଷ୍ଟ। ଆମ ଅନ୍ତର ଭିତରେ ଯାହା ସୃଷ୍ଟି ହେଉଛି, ଉତ୍ପତ୍ତି ହେଉଛି, ସବୁ ଭଗବାନ। ଏ କଥାକୁ ଯିଏ ବିଚାର କରେ, ଗ୍ରହଣ କରେ, ସିଏ ହିଁ ଭଗବାନଙ୍କର ମାର୍ଗ ପାଇଯାଏ। ଶ୍ରୀ ଜଗନ୍ନାଥ କିଭଳି ଆଦ୍ୟ ଦେବ, ରତ୍ନ ସିଂହାସନସ୍ଥ ଚତୁର୍ଦ୍ଧା ମୂର୍ତ୍ତି କିଭଳି ଜଗନ୍ନାଥଙ୍କର ଅଂଶ ବିଶେଷ, ତାହା ଯେଉଁ ଦେଖାଯାଇଛି, ବିଭିନ୍ନ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। ଜଗନ୍ନାଥଙ୍କୁ ଚତୁରାକ୍ଷରୁ କୁହାଯାଏ, ଜଗନ୍ନାଥ ହେଉଛନ୍ତି ଚତୁରାକ୍ଷ। ସେଇ ଚତୁରାକ୍ଷରୁ ଚତୁର୍ଦ୍ଧା ମୂର୍ତ୍ତି ତତ୍ତ୍ୱର ମୂଳ ବୀଜ ରୂପେ ଗ୍ରହଣ କରାଯାଇଛି। କେତେ ଭକ୍ତ ତାଙ୍କର ସେଇ ସେବାରେ ତାଙ୍କର ମନୋନିବେଶ କରି ଆଜି ସେବା ଦେଖୁଅଛୁ, ଭଗବାନ କୃପା କରିଛନ୍ତି, ଘରମାନଙ୍କୁ ମଧ୍ୟ ଫୋନ ଯୋଗେ ଜଣେଇ ଦେଉଛନ୍ତି ଯେ ଦେଖନ୍ତୁ, ତାଙ୍କର ଆତ୍ମୀୟ ସ୍ୱଜନମାନଙ୍କୁ ଜଣେଇ ଦେଉଛନ୍ତି ଯେ ପ୍ରଭୁଙ୍କର ଏ ଧ୍ୱଜାବନ୍ଧା ଦର୍ଶନ କର, ଘରେ ରହିଛ ଯଦି ଦର୍ଶନ କର। ଏଇ ଯେଉଁ ଉତ୍ସାହ, ନିଜେ ଯେଉଁ ଭାବକୁ ଗ୍ରହଣ କରୁଛନ୍ତି ଦର୍ଶନରେ, ସେ ଭାବ ଘର ଲୋକ ପାଆନ୍ତୁ, ଫୋନ କରି ମଧ୍ୟ ଘରକୁ ଜଣେଇ ଦିଆଯାଉଛି। କାରଣ ଆମେ ଯଦି ଭଲ ମାର୍ଗଟିଏ ପାଇଲେ ଆଉ ଜଣକୁ ସେ ମାର୍ଗକୁ ଆଣିବା, ହେଲେ ଆଉ ଜଣେ ଭଲ ମାର୍ଗରେ ଆସୁ, ଏ ଚିନ୍ତା ରହିବ। ଚିନ୍ତା ରହିବ ଅନ୍ୟ ଜଣକୁ ତାର ଉପକାର କରିବା ପାଇଁ। ତେଣୁ ଆଜି ଭକ୍ତଙ୍କର ଦେଖୁଛନ୍ତି ସେଇ ଆନନ୍ଦମୟ ଚିତ୍ତରେ ଭକ୍ତିଭାବର ସହିତ ପ୍ରଭୁ ତୁମେ ହିଁ ଏକମାତ୍ର ଭରସା ନିର୍ଭରଶୀଳ ଠାକୁର, ତୁମେ ହିଁ ସାଗର ପରି ଗଭୀର, ତୁମେ ହିଁ ଅନନ୍ତ, ତୁମେ ହିଁ ଗର୍ବ ଗଞ୍ଜନ, ଦୁଃଖୀର ଦୁଃଖ ନିବାରକ ପ୍ରଭୁ ଆପଣ ହିଁ ଆପଣ। ଏକଥା ସ୍ୱୀକାର କରି ଯାଉଛନ୍ତି ଭକ୍ତମାନେ। ମାନି ନେବା ଅର୍ଥ ହାତ ଟେକି
ଜୟ ଜଗନ୍ନାଥ।
ଯେ ପର୍ଯ୍ୟନ୍ତ ନ ମାନିଛନ୍ତି ସେ ପର୍ଯ୍ୟନ୍ତ ହାତ ଯେତେବେଳେ ନ ଉଠିଛି, ମନ ଭିତରେ କିନ୍ତୁ ରହିଛି।
ଜୟ ଜଗନ୍ନାଥ।
ସେ କିନ୍ତୁକୁ ବିଭିନ୍ନ ପ୍ରକାର ନିଅନ୍ତୁ, ଲୋଭରେ ନିଅନ୍ତୁ, ଆସକ୍ତି ନିଅନ୍ତୁ, ସଂସାର ସମ୍ପର୍କ ନିଅନ୍ତୁ କିମ୍ବା ଅହମିକା ଭାବ, ଯାହା ବି ନେବେ, କିଛି ମନ ଭିତରେ ରହିଲେ ହାତ ଉଠି ନଥାଏ। ତେଣୁ ସବୁ ହାତ ଏକକାଳୀନ ଉଠିଥାଏ। ହାତ ଉଠେଇବାଟା କେହି କାହାକୁ ଶିଖେଇ ନଥାନ୍ତି। ହାତ ଉଠେଇବାକୁ କେହି କାହାକୁ ଶିଖେଇ ନଥାନ୍ତି। ହାତ ଆପେ ଆପେ ଉଠିଥାଏ। ଉଠେଇବା ଶକ୍ତି ଉତ୍ପତ୍ତି ଯୋଉ କହିଲେ ଜଗନ୍ନାଥ, ଜନ୍ମର ସ୍ଥଳ, ସୃଷ୍ଟି ବା ଜନ୍ମର ସ୍ଥଳ, ସବୁ ଉତ୍ପତ୍ତି ସ୍ଥଳ ପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥ କିଭଳି ରତ୍ନ ସିଂହାସନରେ ତାଙ୍କର ବିରାଜମାନ କରିଛନ୍ତି, କାରଣ କୁହାଯାଏ ଜକାରସ୍ୟ ଜଗନ୍ନାଥ ଗକାର ବଳଦେବ ଭଦ୍ରା ନକାର ଭାବେନ ଥକାରସ୍ୟ ସୁଦର୍ଶନ। ସେଇ ଯୋଉ ଭାବକୁ ନେଇ ସମସ୍ତେ ରହିଥାନ୍ତି। ପ୍ରକୃତରେ ଜଗନ୍ନାଥଙ୍କର ସମ୍ପର୍କ ସମସ୍ତଙ୍କ ସହିତ, ଜଗନ୍ନାଥ ସମସ୍ତଙ୍କ ସହିତ ସମ୍ପର୍କ ରଖିଛନ୍ତି, ସମସ୍ତେ ଜଗନ୍ନାଥଙ୍କ ସହିତ ସମ୍ପର୍କ ରଖିଛନ୍ତି, ଏକଥା ଆମେ କହିପାରିବାନି, ଏ କଥା ଆମେ କହିପାରିବାନି। କିନ୍ତୁ ଜଗନ୍ନାଥ ସମସ୍ତଙ୍କ ସହିତ ସମ୍ପର୍କ ରଖିଛନ୍ତି। ନିଃସନ୍ଦେହରେ ଆମେ ପ୍ରକାଶ କରିବା ଯେ ପ୍ରଭୁଙ୍କର ସମସ୍ତ ପ୍ରାଣୀମାନଙ୍କ ସହିତ ସେ ସମ୍ପର୍କ ରଖିଥାନ୍ତି। କାରଣ ଜଗନ୍ନାଥଙ୍କୁ ଯେତେବେଳେ ଦେଖିବେ, ଯିଏ ଦର୍ଶନ କରିବାକୁ ଆସିଥାନ୍ତି, ସମସ୍ତେ କୁହନ୍ତି ଯେ ଛାଡ଼ିକି ଯିବାକୁ ଇଚ୍ଛା ହଉନି। ସେ ମୁହଁରେ କ'ଣ ରଖିଛନ୍ତି? ମୁଖାର ବିନ୍ଦରେ ମହାପ୍ରଭୁ ସମସ୍ତଙ୍କୁ ଆକର୍ଷିତ କରି ରଖିଛନ୍ତି। ଆକର୍ଷିତ କରନ୍ତି କିଏ? ପ୍ରଭୁ। ତେଣୁ ପ୍ରଭୁଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ହୋଇନଥାଏ। ଯିଏ କେହି ପ୍ରଭୁଙ୍କୁ ଦେଖିଲା, ଭକ୍ତ ଆସିଲା, ସେ ଆଉ ଘଡ଼ିଏ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଥାଏ। ତେଣୁ ପ୍ରଭୁ ମଧ୍ୟ କେତେ ସମୟ କିଏ ଦର୍ଶନ କରିବ ସେ କଥା ମଧ୍ୟ ସେ ଜାଣିଛନ୍ତି। କାହାକୁ କେତେ ସମୟ ଦର୍ଶନ କରିବାର ରହିଛି, ସେ ଦର୍ଶନ ସେ ପ୍ରାପ୍ତ ହୋଇକି ତାପରେ ସେ ପ୍ରଭୁଙ୍କ ଠାରୁ ଆସିଥାଏ। ତେଣୁ ପ୍ରଭୁଙ୍କର ଦର୍ଶନ ସବୁ ଅବଶୋଷ ମେଣ୍ଟିଯାଏ ପ୍ରଭୁଙ୍କୁ ଦର୍ଶନ କଲେ। ଦର୍ଶନର ପାଇବା ମାତ୍ରେ ଆହୁରି ଥରେ ଦର୍ଶନ କରିବାର ଯେଉଁ ଅନ୍ତର ଭିତରେ ସୃଷ୍ଟି ହେଇଥାଏ ଦର୍ଶନର ଅଭିଳାଷ, ପୁଣି ମଧ୍ୟ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ପ୍ରତ୍ୟେକ ପ୍ରଭୁଙ୍କୁ ଦର୍ଶନ କରିବାର ମୁଖ୍ୟ ତାଙ୍କର ଥାଏ ପ୍ରଭୁଙ୍କୁ କିଭଳି ଭାବରେ ଦର୍ଶନ ଟିକେ ପ୍ରାପ୍ତ ହେବ ବୋଲି। ତେଣୁ ଆମେ ପ୍ରତିଦିନ ପ୍ରଭୁଙ୍କର ଯେଉଁ କହୁଛେ, ଆଜିର ନୀତି ଧରନ୍ତୁ, ଯେଉଁ ସୂଚନା ଦିଆହେଉଥିଲା, ଆଜି ହେଉଛି ମହାପ୍ରଭୁଙ୍କର ବନକ ଲାଗି। ସେଇ ରଙ୍ଗର ଲେପ ଆଜି ମହାପ୍ରଭୁ ମୁହଁରେ ଧାରଣ କରିବେ। ଦତ୍ତ ମହାପାତ୍ର ସେବକ ତାଙ୍କୁ ବନକ ଲାଗି ନୀତି ବଢ଼େଇବେ। ସେଇ ବନକ ଲାଗି ନୀତି ହେବା ପରେ ମହାପ୍ରଭୁ ଆହୁରି ଉଜ୍ଜଳ ଆକର୍ଷିତ କରିବେ ଭକ୍ତମାନଙ୍କୁ, ଯଦ୍ୱାରା ଆକର୍ଷିତ ମୁଖମଣ୍ଡଳରେ ରହିଥାଏ, ଆକର୍ଷିତ ତାଙ୍କର ସେବାରେ ରହିଥାଏ। ଆଜି ଯେଉଁ ସେବାକୁ ଦେଖୁଛନ୍ତି, ଧ୍ୱଜାବନ୍ଧା ସେବା, ସମସ୍ତେ ଆକର୍ଷିତ ହେଇକି ରହିଛନ୍ତି ନା? ଆକର୍ଷିତ କିଏ କରୁଛନ୍ତି ନା ଆକର୍ଷିତ କରୁଛନ୍ତି ନୀଳଚକ୍ର, ଆକର୍ଷିତ କରୁଛନ୍ତି ପତିତପାବନ ଏବଂ ଆକର୍ଷିତ କରୁଛନ୍ତି ସେବା। ଯୋଉ ସେବାକୁ ଦେଖି ଦେଖନ୍ତୁ ସମର୍ପି ଯିବାର ସମୟ, ଯୋଉ ସମୟକୁ ମହାପ୍ରଭୁ ଦେଇଥାନ୍ତି, କିଏ ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଯାଇଛି, ପ୍ରଭୁ ଗୋଟିଏ ସମୟରେ ଦେଖନ୍ତି ଗ୍ରହଣ କରନ୍ତି। ପ୍ରଭୁ ସଦା ସର୍ବଦା ଗ୍ରହଣ କରିଥାନ୍ତି। ଯେତେବେଳେ ପ୍ରଭୁଙ୍କୁ ଦେବେ ପ୍ରଭୁ ଗ୍ରହଣ କରିବେ। ତେଣୁ ସମୟ ମୁତାବକ ଯେତେବେଳେ ହୋଇଥାଏ, ଧ୍ୱଜାବନ୍ଧା ହେଇଥାଏ, ପ୍ରଭୁ ସେତେବେଳେ ଭକ୍ତଙ୍କର ସମସ୍ତଙ୍କର ଅଳି, ଭକ୍ତଙ୍କର ଅଳି, ପ୍ରାର୍ଥନା, ନିବେଦନ, ଆକୁଳତା, ବ୍ୟାକୁଳତା, ଆତ୍ମୀୟତା ଏସବୁକୁ ଗ୍ରହଣ କରିଥାନ୍ତି। ଯେତେବେଳେ ଧ୍ୱଜାବନ୍ଧା ହେଇଥାଏ, ଆପଣ ଯେଉଁ ଭକ୍ତମାନଙ୍କୁ ଗୋଟିଏ ପାର୍ଶ୍ୱରେ ଦେଖୁଛନ୍ତି, ଆଉ ଗୋଟିଏ ପାର୍ଶ୍ୱରେ ନୀଳଚକ୍ରରେ ସେବା କରୁଥିବା ଧ୍ୱଜାବନ୍ଧା ସେବକଙ୍କୁ ଆପଣ ଦେଖୁଛନ୍ତି, ନୀଳଚକ୍ରଙ୍କୁ ଦେଖୁଛନ୍ତି। ପ୍ରଥମେ ସ୍ଥିର ରହିଛନ୍ତି କିଏ ନା ନୀଳଚକ୍ର ସ୍ଥିରତାର ସହିତ ରହିଛନ୍ତି। କିନ୍ତୁ ନୀଳଚକ୍ରକୁ ଯେଉଁମାନେ ଦେଖୁଛନ୍ତି, ସିଏ ତାଙ୍କର ଭାବ ଅସ୍ଥିର ହେଇଯାଉଛି। ଆଉ ଏବଂ ସମସ୍ତେ ସମସ୍ତଙ୍କର କିଛି ପ୍ରକାଶ କରିବାରେ ତାଙ୍କର ସିଏ ରହିଛନ୍ତି। କିନ୍ତୁ ମହାପ୍ରଭୁଙ୍କର ଆଜି ଧ୍ୱଜାବନ୍ଧା ସହିତ ଭକ୍ତମାନେ, ଅନେକ ଭକ୍ତ ଉପସ୍ଥିତ ରହିବେ। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ଦର୍ଶନ ନ ମିଳିଛି, ସେ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରୁ ସେ ଯିବେନି। ଆଜି ବନକ ଲାଗି ନୀତି ସରିବା ପରେ ମଧ୍ୟ ଭକ୍ତ ଦର୍ଶନ କରିବେ, ଭଗବାନ ମଧ୍ୟ ଭକ୍ତଙ୍କୁ ଦର୍ଶନ ଦେବେ। ବନକ ଲାଗି ପ୍ରଭୁଙ୍କର ମୁଖମଣ୍ଡଳକୁ ଚିତ୍ରିତ କରାଯିବା ବନକ ଲାଗି ନିମନ୍ତେ ସେଇ ନୀତି ମହାପ୍ରଭୁ ସେବା ହୋଇଥାଏ। ଧଳା ରଙ୍ଗର ପତାକାଟି ଆଜି ମହାପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି। ସୁନ୍ଦର ଭାବରେ ଅକ୍ଷୟ ବ୍ରହ୍ମଦଣ୍ଡର ଅଗ୍ରଭାଗକୁ ଆଉ ଏକ ପତାକାରେ ପ୍ରତିଦିନ ଭଳି ଆଜି ବି ସେ ବାନ୍ଧିଛନ୍ତି ଧ୍ୱଜାବନ୍ଧା ସେବକ। ସେ ସେବା ସାରିବା ପରେ ସେ ପୁନଶ୍ଚ ଦଧିନଉତି ନିକଟକୁ ଆସିବେ ଏବଂ ଆଜିର ଧ୍ୱଜାବନ୍ଧା ସେବାର ଦର୍ଶନର ପୁଣ୍ୟତା ଭାବ ଦେଖିକି ମହାପ୍ରଭୁ ସେ ତାଙ୍କର ଭାବ ଭିତରେ ପ୍ରଦାନ କରିଥାନ୍ତି। ଯାହାର ଯେମନ୍ତ ଭାବ, ସେଇଭଳି ଭାବରେ ପ୍ରଭୁ ମଧ୍ୟ ରହନ୍ତି। ଦେଖୁଛନ୍ତି କିଭଳି ଭାବରେ ନୀଳଚକ୍ର ମଧ୍ୟରେ ସମସ୍ତ ଏ ସଂସାର ମିଶିଗଲେ। ନୀଳଚକ୍ରଙ୍କ ମଧ୍ୟରେ ଏକ ସଂକେତ ଆପଣ ଦୃଶ୍ୟ ଆପଣଙ୍କୁ ଦୃଶ୍ୟମାନ ହେଲା। ପ୍ରତ୍ୟେକ ଭକ୍ତ ଯେଉଁମାନେ ଠିଆ ହେଇଥିଲେ, ସବୁ ନୀଳଚକ୍ର ସହିତ ଲୀନ ହେଇଗଲେ। ଏ ସଂସାର, ଏ ସାରା ଜଗତ ମଧ୍ୟ ପ୍ରଭୁଙ୍କ ପାଖରେ ଲୀନ ହୋଇଯାଆନ୍ତି। ଯେଉଁ ଟିକେ ପୂର୍ବରୁ କହିଲେ ଉତ୍ପତ୍ତି ସ୍ଥଳ ଜଗନ୍ନାଥ, ଜନ୍ମସ୍ଥଳ, ଉତ୍ପତ୍ତି ସ୍ଥଳ, ସମସ୍ତଙ୍କୁ ସେ ଉତ୍ପତ୍ତି କରିବେ। ନିଜେ ସୃଷ୍ଟିକର୍ତ୍ତା ବ୍ରହ୍ମା, ସୃଷ୍ଟିକର୍ତ୍ତା ବ୍ରହ୍ମାକୁ ଯିଏ ସୃଷ୍ଟି କରିଛନ୍ତି, ସେ ହେଉଛନ୍ତି ସୃଷ୍ଟ ଭଗବାନ। ତାଙ୍କର ଲୀଳା, ତାଙ୍କର ସେବାକୁ ଆଜି ଦର୍ଶନ କରୁଛି। ଯେଉଁ କହୁଥିଲେ ବନକ ଲାଗି, ସୁନ୍ଦର ଭାବରେ ବନକ ଲାଗି ନିମନ୍ତେ ଆଜିର ରଙ୍ଗ ମଧ୍ୟ ତାଙ୍କର ସେବକମାନେ ନେଇକି ଆସିବେ। ଧଳା, କଳା, ନାଲି, ହଳଦିଆ ଫୁଲ ଖଡ଼ିର ଆବଶ୍ୟକତା ରହିଥାଏ। କର୍ପୂର, କେଶର, କସ୍ତୁରୀ, କଇଥ ଅଠା ଏସବୁ ଆବଶ୍ୟକତା ରହିଥାଏ। ଏସବୁ ସୁଗନ୍ଧି ଦ୍ରବ୍ୟମାନ ରଙ୍ଗରେ ମିଶ୍ରିତ ହୋଇଥାଏ। କସ୍ତୁରୀ ସୁଗନ୍ଧ, କେଶର ସୁଗନ୍ଧ, କର୍ପୂର, କେଶର, କସ୍ତୁରୀ ଏ ସୁଗନ୍ଧ ସବୁ। କଇତ ଅଠା କେବଳ ସେ ଯେଉଁ ରଙ୍ଗଟି ଲାଗିବା ପାଇଁ। କର୍ପୂର ଯେଉଁ ପ୍ରଲେପ ଦେଉଛନ୍ତି, ଶୀତଳତାର ଅନୁଭବ କରନ୍ତି କର୍ପୂର। କେଶରୀ ହେଉଛି, କେଶର ହେଉଛି ସୁଗନ୍ଧ। ତେଣୁ ଏ ସମସ୍ତ ରଙ୍ଗ ପ୍ରଭୁଙ୍କ ବନକ ଲାଗିରେ ଲାଗିଥାଏ। ଦତ୍ତ ମହାପାତ୍ର ସେବକମାନେ ଶୁଦ୍ଧପୁତ ଭାବେ ଏ ରଙ୍ଗ ପ୍ରସ୍ତୁତ କରନ୍ତି। ଧଳା ରଙ୍ଗ କହିବେ ଆପଣ, ଧଳା ରାସାୟନିକ ରଙ୍ଗ ନୁହେଁ। ଧଳା ରଙ୍ଗ ଶଙ୍ଖକୁ ଗୁଣ୍ଡ କରିକି ଧଳା କରିବେ। ଖାଣ୍ଟି ରାଶି ତେଲ ପ୍ରଦୀପ ଜାଳି ତା ଦେହରେ କଳା ରଙ୍ଗ ପ୍ରସ୍ତୁତ କରିବେ। ହିଙ୍ଗୁଳକୁ ଗୁଣ୍ଡ କରି ନାଲି ରଙ୍ଗ ପ୍ରସ୍ତୁତ କରିବେ। ହରିତାଳକୁ ଗୁଣ୍ଡ କରି ତା ଦେହରେ ହଳଦିଆ ରଙ୍ଗ ପ୍ରସ୍ତୁତ କରିବେ। ଫୁଲକଡ଼ି ଗୁଣ୍ଡ କରି ରଖିଥାନ୍ତି। ଏଣୁ ସୁନ୍ଦର ଭାବରେ ଏ ରଙ୍ଗକୁ ଦତ୍ତମହାପାତ୍ର ସେବକ ସେ ବିଦ୍ୟା ଜାଣିଛନ୍ତି, ସେ ବିଦ୍ୟା ତାଙ୍କୁ ଜଣା। ବନକ ପେଡ଼ା ଗୋଟିଏ ରଖିଥାନ୍ତି ସ୍ୱତନ୍ତ୍ର ଭାବେ, ବନକ ପେଡ଼ା, ସେ ପେଡ଼ା ଦେହରେ ସବୁ ରଖିଥିବେ। ସିଂହାସନକୁ ଆସିବେ, ତାରେ କିଭଳି ଭାବରେ ସେ ବନକ ଲାଗି ନୀତି କରିବେ, କାରଣ ସେବକଙ୍କୁ ବନକ ଲାଗି ନୀତି ନିମନ୍ତେ ପ୍ରଭୁ ହିଁ ଆଜ୍ଞା ଦେଇଥାନ୍ତି। ସ୍ୱତନ୍ତ୍ର ଭାବରେ କର୍ପୂର ଜଳ ଆବଶ୍ୟକତା ପଡ଼ିଥାଏ, ଶ୍ରୀ କପଡ଼ା ମଧ୍ୟ ଆବଶ୍ୟକତା ପଡ଼ିଥାଏ, ସେ ସାଙ୍ଗରେ ତାଙ୍କୁ ଯୋଗେଇ ଦିଆଯାଏ। ବନକ ଲାଗି ବଢ଼ିବା ପରେ, ସେ ନୀତି ଗୁପ୍ତ ନୀତି ବଢ଼ିବା ପରେ ଦତ୍ତ ମହାପାତ୍ର ସେବକ ଓହ୍ଲେଇ ଆସିଥାନ୍ତି। ସିଂହାସନ ଧୁଆ ଯାଇଥାଏ। ପୂଜା ପଣ୍ଡା ସିଂହାସନ ତଳେ ବସି ଠାକୁରଙ୍କୁ ପଞ୍ଚା ଅମୃତରେ ମହାସ୍ନାନ କରିଥାନ୍ତି। ତେଣୁ ଏଭଳି ଭାବରେ ଅନେକ ନୀତି ଆଜି ରହିଛି। ବନକ ଲାଗି ନୀତି ମହାପ୍ରଭୁଙ୍କର ଶ୍ରୀମୁଖ ଚିତ୍ରିତ କରାଯିବ। ତେଣୁ ସାଧାରଣ ଦର୍ଶନ ବନ୍ଦ ରହିଥାଏ, ଭକ୍ତମାନେ ଜାଣିଛନ୍ତି। ପ୍ରଭୁଙ୍କୁ ଦର୍ଶନ ଆଜି ବିଳମ୍ବ ହେବ, ସେଥିରେ ବି ଖୁସି। ଯାହା ହଉ, ଆଜି ଧ୍ୱଜାବନ୍ଧା ଦର୍ଶନର ଅପୂର୍ବ ଆନନ୍ଦ ସହିତ ପୂର୍ଣ୍ଣତା ଲାଭ କରିବା ପରେ ଆମେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବାର ସୁଯୋଗରୁ ବଞ୍ଚିତ ହେବାନି, ମହାପ୍ରଭୁ ଦେଇଛନ୍ତି। ତେଣୁ ସପ୍ତମ ସ୍କନ୍ଦ ନବମ ଅଧ୍ୟାୟ, କଣ୍ଠଶିଳ୍ପୀ ହେଉଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ। ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତର ଅପୂର୍ବ ଶ୍ରବଣ ପରେ ପ୍ରଭୁଙ୍କର ଚରଣାଶ୍ରିତ ହୋଇ ଶରଣାତୀତ ହୋଇଯିବା ସେଇ ପରମ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ଦାରୁ ବ୍ରହ୍ମଙ୍କ ନିକଟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।